ଲୋକବାଣୀ କଥା ଗୋଟେ ଅଛି, ଜଣେ ତେଲ ଲଗାଉଥିବ, ତେଲଟି ଲଗାଉ ଲଗାଉ ଯଦି ତେଲ ବଳି ପଡ଼ିଲା, ଗାମୁଛାଟା ଟେକିକି ସିଆଡ଼େ ମାରିଦେଉଛ। କହନ୍ତିନି, ତେଲ ବଳି ପଡ଼ିଲେ ଅମକଠି ଲାଗେ। ଆରେ ଭାଇ, ଯଦି ବଳି ପଡ଼ୁଛି ତାହେଲେ ଆଉ ଗୋଟେ ଲୋକର ଅଙ୍ଗରେ ଲଗେଇ ଦିଅ, ଆଉ ଗୋଟେ ଲୋକ ଉପକୃତ ହଉ, ତା ବଡ଼ିଟା ଟିକେ ଚିକଣ ହଉ। ତମେ ଆସିକି ଏତେ ବର୍ଷ ହେଲା ଶାସନ ଦାୟିତ୍ୱ ନେଲ, ଯଦି ଉନ୍ନତି କରିଲ, ତମରି ନିଜ ଲୋକ ସବୁ ମୋ କୁଡ଼ିଆ, ବିଜୁ ପକ୍କା ଘର, ସେଇମାନଙ୍କର ରେସନ କାର୍ଡ଼, ସେଇମାନଙ୍କର ଫନି ହୁଡ଼ୁ ହୁଡ଼ୁ ଥୁଡ଼ୁ ଥୁଡ଼ୁରେ ସେମିତିଆ ଘର ଉଡ଼ିଗଲା, ସେଇମାନଙ୍କୁ ହିଁ ଚାନ୍ସ ଖାଲି ମିଳିଲା। ଆଉ ଜଣଙ୍କୁ ଚାନ୍ସ ଟିକେ ଦିଅ, ଆଉ ଜଣଙ୍କ ଅଙ୍ଗରେ ଯେମିତି ତେଲ ମାଇଲା ଭଳିଆ କର। କାରଣ ଯେଉଁମାନେ ଏ ଦାୟିତ୍ୱରେ ସବୁ ରହିଛନ୍ତି, ସେଇମାନେ ହିଁ ଉପକୃତ ହେଉଛନ୍ତି। କିନ୍ତୁ ଯେଉଁ ୱାର୍ଡ଼ ମେମ୍ବର ବା ସରପଞ୍ଚ ବା ସମିତି ସଭ୍ୟ ଯିଏ ଠିଆ ହେଇଥିବେ, ତାଙ୍କ ୱାର୍ଡ଼ରେ ଗୋଟେ କୋଠ ଘର ନଥିବ କି ଗୋଟେ ଭାଗବତ ଟୁଙ୍ଗି ନଥିବ। ହେଲା, ଏଇଟା ହେଉଛି ଉନ୍ନତି। କମ୍ୟୁନିଟି ହିସାବରେ ତାଙ୍କର ପୋଖରୀ କୂଳରେ ବା ନଦୀ କୂଳରେ ଗୋଟେ ଶୌଚ କରିବା ପାଇଁ ଗୋଟେ ବାଥରୁମ୍ଟି ନଥିବ। ଗୋଟେ କମନ୍ ଜିନିଷ ରଖ, ତାହେଲେ ଉନ୍ନତ ଆସିବ, ସ୍ୱଚ୍ଛତା ଆସିବ। ହେଲା, ଆଉ ଜଣଙ୍କୁ ଚାନ୍ସ ଦିଅନ୍ତୁ, ଦେଖନ୍ତୁ। ଏ ଦୁନିଆରେ ଆପଣ ଏତେ ବର୍ଷ କାଳ ଶାସନ କରି କରିକା ଆପଣଙ୍କର ଦଳ ହିଁ ଲୋକ ସବୁଯାକ ଯୋଜନା ହିଁ ପାଇଲେ, ଆଉ ଅନ୍ୟମାନେ କେହି ପାଇଲେନି। ଆଉ ଫନି ହୁଡ଼ୁ ହୁଡ଼ୁ ଯେକୌଣସି ସାଇକ୍ଲୋନ୍ ଆସିଲା, ତାଙ୍କରି ମାନଙ୍କର ଘର ଉଡ଼ିଲା, ଆଉ ସେଇମାନେ ହିଁ ଦରିଦ୍ର ହେଇଗଲେ। ଆଉ କ'ଣ ଦରିଦ୍ର କେହି ନଥିଲେ? ନାହାନ୍ତି, ଅଛନ୍ତି। ହେଲେ ତେଲିଆ ମୁଣ୍ଡରେ ତେଲ ଦିଅନ୍ତୁ ନାହିଁ କି ଗାମୁଛା ଟେକନ୍ତୁ ନାହିଁ। ଭାଇ, ଭଲ କଥା କହୁଛି ଯଦି ଲାଇକ୍ ସେୟାର କରିବେ, ଯଦି ଖରାପ ହେଲା ଗାଳି କରିବେ। ମାନସିକତାରେ ମୁଁ ଚିନ୍ତାଧାରା ଦେଇ କହୁଛି।